ସରକାରଙ୍କର ଯେମିତି ଉତ୍ତର ଓଡ଼ିଶା ପାଇଁ ଆମେ ସବୁ ଅଛୁ ଯାଇକିରି ରିଲିଫ ଆଉ ରିହାବିଲିଟେସନର ଭ୍ୟାଲୁଏସନ୍ କରିବା ପାଇଁ, ସେମିତି ଆମ ଅଞ୍ଚଳରେ ଏବେ ମୁଁ ଆଜି ଆସିଲା ବେଳେ ଦେଖୁଥିଲି ନଈରୁ ପାଣି ଛାଡ଼ିଛି ଏବଂ ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଅଛି କୌଣସି ବି ଗୋଟିଏ ଯିଏ କ୍ଷତିଗ୍ରସ୍ତ ସେ ବଞ୍ଚିତ ନ ହଉ। ସରକାରଙ୍କ ପାଖେ ରିଲିଫ, ରିହାବିଲିଟେସନ, ଏଗ୍ରିକଲଚର, ଚାଷ ପାଇଁକି କୃଷକମାନଙ୍କୁ ମୋର ଅନୁରୋଧ, କିଛି ବି ଭୟଭୀତ ହେବାର ନାହିଁ। ଆପଣଙ୍କୁ ଯାହା ବି ଆବଶ୍ୟକ ଅଛି ସରକାର ସବୁ ପାଇଁ ପ୍ରସ୍ତୁତ। ଆରମ୍ଭ ହେଇଯିବ ଏବେ ସର୍ଭେ କରିକିରି ଆସିଲା ପରେ ସମସ୍ତେ, ତାପରେ ଆରମ୍ଭ ହେଇଯିବ। ସମସ୍ତେ ରିପୋର୍ଟ ଦେଉଛନ୍ତି। ପୁରୀ ଜିଲ୍ଲାରେ କଣାସ, ଡେଲାଙ୍ଗ, ନିମାପଡ଼ା, ଗୋପ ଏସବୁର ପ୍ରୋସେସ୍ ଆରମ୍ଭ। ସମସ୍ତଙ୍କୁ ତୁରନ୍ତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଘୋଷଣା କରିଛନ୍ତି ତୁରନ୍ତ କ୍ଷୟକ୍ଷତି ଦେବେ ଆଉ କୌଣସି କ୍ଷତିଗ୍ରସ୍ତ ଲୋକଙ୍କୁ ବଞ୍ଚିତ ନ କରିବା ପାଇଁ ବି ଅଫିସରମାନଙ୍କୁ ନିର୍ଦ୍ଦେଶ ଅଛି।